ସବୁଜ ବିପ୍ଳବ ଦ୍ୱାରା କଣ ସବୁ ପରିବର୍ତ୍ତନ ଦେଖାଯାଇଥିଲା? ସବୁଜ ବିପ୍ଳବ ଦ୍ୱାରା କୃଷି କ୍ଷେତ୍ରରେ, ସବୁଜ ବିପ୍ଳବ ଦ୍ୱାରା କୃଷି କ୍ଷେତ୍ରରେ କେଉଁ ସବୁ ଜିନିଷର ପରିବର୍ତ୍ତନ ଦେଖାଯାଇଥିଲା? ହ୍ୟାଙ୍ଗ ହେଇଗଲା। ମୋ କଥା ଶୁଭୁଛି ତ? କ୍ୟାମେରାଟା ଅନ୍ କରୁଛି। ଆନ୍ସର ଲେଖ। ଅଧିକ ଅମଳକ୍ଷମ ବିହନର ପ୍ରୟୋଗ, ଅଧିକ ଅମଳକ୍ଷମ ବିହନର ପ୍ରୟୋଗ, ରାସାୟନିକ ସାରର ବ୍ୟବହାର, ରାସାୟନିକ ସାରର ବ୍ୟବହାର, ଜଳସେଚନର ସୁବିଧା, ଜଳସେଚନର ସୁବିଧା, କୀଟନାଶକ ଔଷଧର ପ୍ରୟୋଗ, କୀଟନାଶକ ଔଷଧର ପ୍ରୟୋଗ, ଟ୍ରାକ୍ଟର ଭଳି ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଟ୍ରାକ୍ଟର ଭଳି ଆଧୁନିକ ଯନ୍ତ୍ରପାତିର ବ୍ୟବହାର। ବ୍ୟବହାର। Describe about the application of modern agricultural, describe about the application of modern agriculture programs. Answer ଲେଖ, it includes use of HYV seeds, use of HYV seed, use of HYV seeds, HYV capital H H, comma, chemical fertilizer, chemical C H E M I C A L, chemical fertilizer, F E R T I L I Z E R, chemical fertilizer, extension of irrigation, extension of irrigation, I R R I I R R I G A T I O N, extension of irrigation facilities, irrigation facilities. Next, application of pesticide, Application of pesticide, P E S T I C I D S, pesticide ମାନେ କୀଟନାଶକ, ବୁଝିହେଲା? କୀଟନାଶକ, pesticide and use of modern agricultural implements like tractor, like tractors, pump sets, like tractors and pump sets. ତାପରେ ଦେଖ, ସେ କହିଲା, during the mid 60s, Indian agricultural scientists developed a number of new high yielding variety of wheat like Kalyan Sona, Sonara 64. ତ ଏଇ ହଉଛି ଆମର ବିହନର ନାମ। ଆଉ ଯୋଉ ଗହମ ଯୋଉ ଚାଷ କରାଯାଏ, ଗହମର ଯୋଉ କିସମ ଅଛି, ବିହନର କିସମ ଅଛି, ତା ନାଁ ହେଲା ଏଟା କଣ ନା ଗୋଟେ ହେଲା କଲ୍ୟାଣ, ଆଉ ଗୋଟେ ହେଲା ସୋନା। ଏ ସବୁ ଦିଟା ବହୁତ ସଂକର ଜାତୀୟ ବିହନ ଏଟା ତିଆରି ହେଇଥିଲା, ଯୋଉଟା କି କଣ ହୁଏ ନା ଖୁବ କମ ସମୟରେ ଅଧିକ ପ୍ରଡକ୍ସନ ଦବ। ମାନେ ତମେ ଦେଖିଥିବ, ଆମେ କୁହାଯାଏ କଲିମି ଆମ୍ବ ବା କଲିମି ଗଛ। ତମେ ସାଇନ୍ସରେ ପଢିଥିବ, ବିଜ୍ଞାନରେ ପଢିଥିବ 10th କ୍ଲାସରେ। ସେଠି କଣ ହଉଛି ନା କଲମୀକରଣ ଦ୍ଵାରା ଗଛ ଛୋଟ ଛୋଟ ହେଇଥିବ, କିନ୍ତୁ ସେ ଫଳ ଶୀଘ୍ର ଫଳ ଦବ। ଗୋଟେ ଗୋଟେ ଗଛ ବଡ ବଡ ହେଲା ପରେ ଫଳ ଦିବ। ତ ଆମକୁ କଣ ଥାଏ ନା ଅଧିକ କମ ସମୟ ଭିତରେ ଅଧିକ ପ୍ରଡକ୍ସନ ର ଆବଶ୍ୟକତା ଥାଏ, କାରଣ ଆମର ଜନସଂଖ୍ୟା ଅଧିକ। ତ ସେଥିପାଇଁ କଣ ହୁଏ ନା କଲମୀକରଣର ବ୍ୟବହାର କରାଗଲା ବା ଉନ୍ନତ ପ୍ରଣାଳୀ ଦ୍ଵାରା ଆମର କୃଷି କାର୍ଯ୍ୟ କରାଗଲା। ତାପରେ by processing wheat seed imported from Mexico, ମେକ୍ସିକୋରୁ ବି ଆମର ଗହମ ଆସିଲା। This variety were having production potential of 60 to 65 quintal per hectare. ମାନେ ଗହମ ଚାଷ ଗୋଟେ ହେକ୍ଟର ପିଛା 60ରୁ 65 କ୍ୱିଣ୍ଟାଲ ଗହମ ଆମର ବାହାରିଲା, ଯୋଉଟା ମେକ୍ସିକୋ ଆଉ ଏଇ ଯୋଉ ପ୍ରଡକ୍ସନ ଆମର କରିଲା କଲ୍ୟାଣ ଆଉ ସୋନା ଯୋଉ ଆସିଲା। A similar improvement in variety of rice was also observed. The credit for it goes not only to Nobel laureate Dr. Norman Borlaug in Mexico, but also Dr. M.S. Swaminathan in India. ତ ଏଇ ଦି ଜଣ ମିଶିକି ହିଁ ଏଇ ଗହମର ନୂଆ ପ୍ରଡକ୍ସନ ତିଆରି କରିଥିଲେ। ତ ଯୋଉ ଗହମର ଯୋଉ ନୂଆ ବିହନଟା ଆସିଥିଲା, ସେଟା ମେକ୍ସିକୋରୁ ଆସିଥିଲା। ତାପରେ ଲେଖ, 1960-61 ମସିହାରେ 1960-61 ମସିହାରେ ବ୍ୟବହାର ହଉଥିବା ଦୁଇଟି ସଂକର ଜାତୀୟ ଗହମ ବିହନର ନାମ ଲେଖ। ଗହମ ବିହନର ନାମ ଲେଖ। ସଂକର ଜାତୀୟ ଗହମ ବିହନର ନାମ ଲେଖ। ଗୋଟେ ହଉଛି କଲ୍ୟାଣ, ଆଉ ଗୋଟେ ହଉଛି ସୋନା। ଗୋଟେ ହଉଛି କଲ୍ୟାଣ, ଆଉ ଗୋଟେ ହଉଛି ସୋନା। ଗୋଟେ ହଉଛି କଲ୍ୟାଣ, ଆଉ ଗୋଟେ ହଉଛି ସୋନା। କଲ୍ୟାଣ ଆଉ ସୋନା। ସୋନା ଆସୁଛି, କଥା ହଉଛି ଖାଲି।
Write the name of two high yielding, write the name of two high yielding, Y E L D I N G, high yielding variety of two high yielding variety of wheat, variety of wheat, W H E A T, wheat. Answer is Kalyan Sona, Sonara 64. ତମେ ଗୋଟେ ଲେଖିଦିଅ ସୋନାରା, କଲ୍ୟାଣ ସୋନା, ସୋନାରା 64। ଓଡ଼ିଆରେ ବି ଲେଖିଦିଅ ସୋନାରା 64। ତିନିଟା ମୁଁ ଲେଖିଦେଇଛି, ତମେ ତିନିଟା ତମେ ଅପସନ ନେଇକି ଲେଖିପାରିବ।
ଠିକ ଅଛି।
ହଁ।
ତ name ଅଛି।
ହୁଁ। What is the production potential? What is the production potential? What is the production potential of wheat seed? Potential of wheat seeds of wheat, W H E A T, wheat seeds in 1960 to 65. In 1960 to 65. So 60 to 65 quintal per hectare. 60 to 65 quintal per hectare. ତମେ ଲେଖ, 1960ରୁ 65 ମସିହାରେ, 1960ରୁ 65 ମସିହାରେ ବ୍ୟବହୃତ ହେଇଥିବା ଗହମ ବିହନର ହେକ୍ଟର ପିଛା ଉତ୍ପାଦନ କେତେ ଥିଲା? ହେକ୍ଟର ପିଛା ଉତ୍ପାଦନ କେତେ ଥିଲା? ଲେଖ 60ରୁ 65 କ୍ୱିଣ୍ଟାଲ, ସରି, 60ରୁ 65 କ୍ୱିଣ୍ଟାଲ। 1960ରୁ 61 ଲେଖ, ମୁଁ ଭୁଲ ଲେଖିଦେଲି। 1960 to 61. ହଁ। Or you can write ମଧ୍ୟ 1960 or mid 1960. ବୁଧବାର ଦିନ ଯଦି ହବ, ଗୁରୁବାର ଆମର ଓଡ଼ିଆ କ୍ଲାସ ଥିଲା, ଓଡ଼ିଆ କ୍ଲାସଟା ହେଇଯାଇଛି। ହଁ? ଅଷ୍ଟମା ଓଡ଼ିଆ ବି ଥିଲା। ଓଡ଼ିଆ ତ ହବନି। ଯଦି ହେଲା ସେଇଦିନ ଓଡ଼ିଆ ମ୍ୟାଡାମ ନେଇଯାଇଥିଲେ, ମ୍ୟାଡାମ ରହିବେନି ବୋଲି ନେଇଯାଇଥିଲେ କ୍ଲାସ। ଆମେ ସେଇଦିନ ଆଉ ଗୋଟେ ଇକୋନୋମିକ୍ସ କ୍ଲାସ ହେଲା, ନହେଲେ ମୁଁ ଡାକିଦେବି ଆଉ ଥରେ କରିଦେବ। ଆପଣଙ୍କୁ ଯୋଉ ସମୟ ମିଳିଛି, ଜଲ୍ଦି ଜଲ୍ଦି ତାକୁ ସାରିବ, ସାରିକି ସେକେଣ୍ଡ ଇୟର ରହିବ, ମେନ୍ ଟାର୍ଗେଟ ସେକେଣ୍ଡ ଇୟର, ବୁଝିହେଲା? ଆଉ ସବୁ ନୋଟ୍ସ ଫୋଟ୍ସ ସବୁ କରିବ। ମୁଁ ସବୁ ସର୍ଟ କ୍ୱେଶ୍ଚନ ଡାକିଦେବି, ଲଙ୍ଗ କ୍ୱେଶ୍ଚନ କୋଉଠୁ କଣ ଆସିବ କହିଦେବି। ସେ ଲଙ୍ଗ କ୍ୱେଶ୍ଚନ ଗୁଡାକ ସବୁ ନୋଟ କରିକି ମୋ ସହିତ ଭେରିଫାଇ କରିଦବ, ହେଲା? ଜଣେ ଭେରିଫାଇ କରିଦବ, ତାକୁ ସେୟାରିଂ କରିଦବ, ହେଲା? କିନ୍ତୁ ଆଉ ଗୋଟେ ହେଇଥିଲା ଗୋଟେ ସେମିତି, ମୁଁ କହିଲି ଜଣେ କରିଦବ, ସମସ୍ତେ ତାର ଭେରିଫାଇ କରିଦବା, ମାନେ ସମସ୍ତଙ୍କୁ ଦେଇଦବା। ସେମିତି ହେଇଥିଲା, ଗୋଟେ ଗାଁରେ ଟୋଟାଲି ବର୍ଷା ହଉନଥିଲା।
ଗୋଟେ ବର୍ଷା ହଉନଥିଲା, ପୁରା ଦୁର୍ଭିକ୍ଷ ଭଳିଆ ହେଇଥିଲା। ତାପରେ ସେ ମୁନି ଋଷି ଆସିଲେ, କହିଲେ ଯେ କାଲି ସକାଳ ପାହାନ୍ତାରୁ ଯେକୌଣସି ଗୋଟେ ଗ୍ରାମବାସୀ ଆସିକି ସେଇ ଏଇ ଯୋଉ ଦିବ୍ୟ କମଣ୍ଡଳରେ ମୋର ଯୋଉ ପାଣି ଅଛି ଆଣିକି ପକେଇଦବ। ହଁ, ଯିଏ ବି ଆସିକି ପାଣି ପକେଇଦବ, ତାହେଲେ ପୁରା ତମର ସେ ଜାଗାରେ ପାଣି ଭର୍ତ୍ତି ହେଇଯିବ, ଆଉ କୌଣସି ଅସୁବିଧା ହବ ମାନେ। ଦିବ୍ୟ କମଣ୍ଡଳ ତମର ଯୋଉ ଅଛି, ତାକୁ ଆଣିକି ସେ ପୋଖରୀରେ ସେ ପାଣିଟାକୁ ଢାଳିଦେଲେ ସେ ପୋଖରୀ ଯୋଉ ଶୁଖିଲା ଅଛି ପୁରା ପରିପୂର୍ଣ୍ଣ ହେଇଯିବ। ତ କହିକି ଗଲେ ଗାଁବାସୀ କହିଲେ, ହଁ ଠିକ ଅଛି ଆଜ୍ଞା। ପୁରା କହିକି ତାଙ୍କୁ ବିଦାୟ ଦେଲେ, କମଣ୍ଡଳଟା ରଖିଲେ ହେଲା। ତାପରେ ଗାଁ ଲୋକ ସମସ୍ତେ ବସି ତାଙ୍କୁ ଡାକିଲେ, କହିଲେ ଯାଉନ ନା, ତାଙ୍କ ଘର ଲୋକ ଯିବନି ଆଉ ସିଏ ଯିବେନି, ସିଏ ଯିବେନି। ସକାଳୁ କଣ ହେଇଛି? କମଣ୍ଡଳ ଯୋଉ ପାଣିକୁ ପାଣି, ସେଇ ପାଣି ଥୁଆ ହେଇଛି, ପୋଖରୀ ଯୋଉ ଶୁଖିଲା। ଅର୍ଥ ବୁଝିପାରିଲ? ମୁଁ ଯୋଉ କହିଲି ନୋଟଟା ଜଣେ କରିଦବ, ତାକୁ ସେୟାରିଂ କରିଦବା। ଆଉ ତମେ ଯଦି ଭାବିବ ନାଇଁ ସିଏ କରିଦବ, ଇଏ କରିଦବ, ସରିଗଲା, କେହି କରିନଥିବ। ତେଣୁ ସମସ୍ତେ କରିବ, ବୁଝିଗଲା? ସମସ୍ତେ କରିବ। ନୋଟଟା ମତେ ଦବ, ଭେରିଫାଇ କରିବ, କରିଦବ। ସମୟ ପ୍ରଚୁର ଅଛି, କିଛି ଅସୁବିଧା ନାହିଁ। ନିଜ ଘର ଭଳି ଏଠି ଆସିକି ପାଠ ପଢିପାରିବେ ହେଲା। ହୋ ହଲ୍ଲା କରିବେନି, ଆସିକି ପାଠ ବି ପଢିପାରିବେ, ବୁଝିଲା? ଘରେ ଡିଷ୍ଟର୍ବ ହଉଥିବ କିମ୍ବା ମୋବାଇଲ ଫୋବାଇଲ ଗେମ୍ କିମ୍ବା ଗପରେ ମାତି ଯାଉଥିବ, ପଢିବାର ଇଚ୍ଛା ଅଛି ଯଦି ଅଛି, ଆସିକି ଆରାମସେ ଏଠି ପଢିପାରିବେ। ବୁଝିଗଲା? ଠିକ ଅଛି, ଚାଲ ଦେଖା।